ଓମ୍ ଶାନ୍ତି। 26 ମାର୍ଚ୍ଚ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବାବାଙ୍କର ହାତ ଧରିଛ, ସେଥିପାଇଁ ତୁମେମାନେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବାବାଙ୍କୁ ସ୍ମରଣ କରି କରି ତମଃ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବାବାଙ୍କର ହାତ ଧରିଛ, ସେଥିପାଇଁ ତୁମେମାନେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବାବାଙ୍କୁ ସ୍ମରଣ କରି କରି ତମଃ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ଆଜିର ପ୍ରଶ୍ନ, ତୁମମାନଙ୍କ ଭିତରେ କେଉଁ ଉତ୍ସାହ ରହିବା ଦରକାର? ସିଂହାସନ ଅଧିକାରୀ ହେବାର ଉପାୟ କ'ଣ? ଆଜିର ଉତ୍ତର, ସବୁବେଳେ ଏହି ଉମଙ୍ଗ ଉତ୍ସାହ ରହୁ କି ଜ୍ଞାନର ସାଗର ବାବା ଆମକୁ ପ୍ରତିଦିନ ଜ୍ଞାନରତ୍ନର ଥାଳି ଭରପୁର କରି ଦେଉଛନ୍ତି। ତେଣୁ ଯେତେ ଯେତେ ଆମେ ଯୋଗଯୁକ୍ତ ସ୍ଥିତିରେ ରହିବା, ଆମର ବୁଦ୍ଧି କଞ୍ଚନ ଅର୍ଥାତ୍ ପବିତ୍ର ହୋଇଯିବ। ଏହି ଅବିନାଶୀ ଜ୍ଞାନରତ୍ନ ହିଁ ସଙ୍ଗରେ ଯାଇଥାଏ। ସିଂହାସନ ଅଧିକାରୀ ହେବା ପାଇଁ ଅଛି ତ ମାତା ପିତା ସମ୍ପୂର୍ଣ୍ଣ ରୂପରେ ଅନୁକରଣ କର, ତାଙ୍କର ଶ୍ରୀମତ ଅନୁସାରେ ଚାଲ, ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କର। ଆଜିର ୟାଦ ପ୍ୟାର। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯିଏ ଦେହରହିତ ବିଚିତ୍ର ଅଟନ୍ତି, ସେହି ପିତାଙ୍କ ସହିତ ହିଁ ସ୍ନେହ ରଖିବାକୁ ହେବ। କୌଣସି ଦେହଧାରୀଙ୍କ ନାମ ରୂପରେ ବୁଦ୍ଧିକୁ ଲଗାଇବାର ନାହିଁ। ମାୟାର ଚାପୁଡ଼ା ନ ଲାଗୁ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। 2 ନମ୍ବର, ଯିଏ ଜ୍ଞାନର କଥା ବ୍ୟତୀତ ଅନ୍ୟ କିଛି ବି ଶୁଣାଉଛନ୍ତି, ତାଙ୍କ ସଙ୍ଗରେ ରହିବାର ନାହିଁ। ଫୁଲ୍ ପାସ୍ ହେବାର ପୁରୁଷାର୍ଥ କରିବାକୁ ହେବ। ତା ସହିତ କଣାକୁ କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। ଆଜିର ବରଦାନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ସ୍ମୃତି ଆଧାରରେ ବନ୍ଧନମୁକ୍ତ ଯୋଗଯୁକ୍ତ ହୁଅ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ସ୍ମୃତି ଆଧାରରେ ବନ୍ଧନମୁକ୍ତ ଯୋଗଯୁକ୍ତ ହୁଅ। ଆଜିର ବିସ୍ତାର, ଏବେ ଘରକୁ ଯିବାର ସମୟ, ସେଥିପାଇଁ ବନ୍ଧନମୁକ୍ତ ଓ ଯୋଗଯୁକ୍ତ ହୁଅ। ବନ୍ଧନମୁକ୍ତ ଅର୍ଥାତ୍ ଢିଲା ପୋଷାକ, ଟାଇଟ୍ ନୁହେଁ। ଆଦେଶ ମିଳିବା ମାତ୍ରକେ ଗୋଟିଏ ସେକେଣ୍ଡ ଭିତରେ ବୁଦ୍ଧି ବାବାଙ୍କ ପାଖକୁ ଚାଲି ଯାଉଥିବ। ଏହିଭଳି ବନ୍ଧନମୁକ୍ତ ଏବଂ ଯୋଗଯୁକ୍ତ ହେବାର ବରଦାନ ପ୍ରାପ୍ତ କରିବା ପାଇଁ ସର୍ବଦା ଏହି ପ୍ରତିଜ୍ଞା ସ୍ମୃତିରେ ରହୁ ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। କାହିଁକି ନା ଘରକୁ ଯିବା ପାଇଁ ବା ସତ୍ୟଯୁଗୀ ରାଜ୍ୟକୁ ଆସିବା ପାଇଁ ଏହି ପୁରୁଣା ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଚେକ୍ କର, ଏହିଭଳି ସଦା ପ୍ରସ୍ତୁତ ଆତ୍ମା ହେଲିଣି ନା ଏବେ ପର୍ଯ୍ୟନ୍ତ ମଧ୍ୟ କିଛିଟା ବନ୍ଧନ ବାକି ରହିଛି? ଏହି ପୁରୁଣା ଶରୀର ରୂପୀ ବସ୍ତ୍ର ଟାଇଟ୍ ନାହିଁ ତ? ଆଜିର ସ୍ଲୋଗାନ, ବ୍ୟର୍ଥ ସଂକଳ୍ପ ରୂପୀ ଅଧିକ ଭୋଜନ ନ କରିଲେ ମୋଟାପଣିଆର ବେମାରୀରୁ ମୁକ୍ତ ହୋଇଯିବ। ବ୍ୟର୍ଥ ସଂକଳ୍ପ ରୂପୀ ଅଧିକ ଭୋଜନ ନ କରିଲେ ମୋଟା ପଣିଆର ବେମାରୀରୁ ମୁକ୍ତ ହୋଇଯିବ। ଆଜିର ଅବ୍ୟକ୍ତ ଇଶାରା, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। 26 ନମ୍ବର ପଏଣ୍ଟ, ବାବାଙ୍କର ସବୁଠାରୁ ଭଲ ଜିନିଷ ହେଲା ସତ୍ୟତା। ସେଥିପାଇଁ ଭକ୍ତିରେ ମଧ୍ୟ କୁହାଯାଏ ଭଗବାନ ହିଁ ସତ୍ୟ ଅଟନ୍ତି। ସବୁଠାରୁ ଭଲ ଜିନିଷ ହେଲା ସତ୍ୟତା, କାହିଁକିନା ଯାହା ପାଖରେ ସତ୍ୟତା ଥାଏ, ତାଙ୍କ ପାଖରେ ନିର୍ମଳତା ରହିଥାଏ। ସେ କ୍ଲିନ୍ ଏବଂ କ୍ଲିଅର ହୋଇ ରହିଥାନ୍ତି। ତେଣୁ ସତ୍ୟତାର ବିଶେଷତାକୁ କେବେ ହେଲେ ବି ଛାଡ଼ ନାହିଁ। ସତ୍ୟତାର ଶକ୍ତି ଏକ ଲିଫ୍ଟର କାମ କରିଥାଏ। ସତ୍ୟତାର ଶକ୍ତି ଏକ ଲିଫ୍ଟର କାମ କରିଥାଏ।
ଆଚ୍ଛା, ଓମ୍ ଶାନ୍ତି।